ଅପରେସନ ସିନ୍ଦୁର ପାକିସ୍ତାନ ବିରୋଧରେ ଭାରତର ସବୁଠୁ ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ, ଯେଉଁଥିରେ ପାକିସ୍ତାନରେ ଆଶ୍ରୟ ନେଇଥିବା ଆତଙ୍କବାଦ ଓ ଆତଙ୍କୀ ଆଡ୍ଡା ମାଟିରେ ମିଶିନି, ବରଂ ପାକିସ୍ତାନ ସେନାର ସୈନିକଙ୍କ ମୃତ୍ୟୁ ହୋଇଛି। ପାକିସ୍ତାନର ଏହି ସତ ଆଉ କେହି ନୁହେଁ, ଦେଶର ଏକ ଟିଭି ଚ୍ୟାନେଲର ଖବର ଧରା ପକାଇଛି। ସମା ଟିଭିରେ ପ୍ରସାରିତ ଏକ ଖବରରେ କୁହାଯାଇଛି, ଅପରେସନ ସିନ୍ଦୁରରେ ମରିଛନ୍ତି 150 ପାକ୍ ସୈନିକ। ଭାରତର ଆକ୍ରମଣରେ ଇସଲାମାବାଦର ବଡ଼ କ୍ଷତି ହୋଇଛି ବୋଲି ଇଏ ଖବର ପ୍ରସାରଣ କରାଯାଇଛି। ତେବେ ପାକିସ୍ତାନ ସେନାର 150 ଜଣ ସୈନିକଙ୍କ ମୃତ୍ୟୁ ହୋଇଛି। ତେବେ ମୃତ ସୈନିକଙ୍କୁ ମରଣୋତ୍ତର ବୀରତ୍ୱ ମଧ୍ୟ ସମ୍ମାନ ପ୍ରଦାନ କରିଛନ୍ତି ପାକ୍ ସରକାର। ଭାରତ ଆକ୍ରମଣରେ ଇସଲାମାବାଦର ବଡ଼ କ୍ଷତି ହୋଇଛି ବୋଲି ଏହି ଟିଭିରେ ପ୍ରସାରଣ କରାଯାଇଛି। ପାକିସ୍ତାନ ସେନାର 150 ଜଣ ସୈନିକଙ୍କ ମୃତ୍ୟୁ ହୋଇଛି ଏବଂ ସେମାନଙ୍କୁ ମରଣୋତ୍ତର ବୀରତ୍ୱ ସମ୍ମାନ ପ୍ରଦାନ କରାଯାଇଛି। ତେବେ ସମ୍ମାନ ଜଣାଇଛନ୍ତି ପାକିସ୍ତାନ ରାଷ୍ଟ୍ରପତି। ସୈନିକଙ୍କ ମୃତ୍ୟୁକୁ ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ବୋଲି କୁହାଯାଉଛି। ତାଲିକାରେ ଥିଲେ 150 ଜଣ ସୈନିକ, ଯେଉଁ ସୈନିକଙ୍କ ମୃତ୍ୟୁ ହୋଇଛି ଅପରେସନ ସିନ୍ଦୁରରେ ଏବଂ ସେମାନଙ୍କୁ ମରଣୋତ୍ତର ସମ୍ମାନ ମଧ୍ୟ ପ୍ରଦାନ କରାଯାଇଛି। ଭାରତର ଏହି ଆକ୍ରମଣରେ ଇସଲାମାବାଦ ବଡ଼ କ୍ଷତି ହୋଇଛି ବୋଲି ଇଏ ଟିଭିରେ ପ୍ରକାଶ ପାଇଛି, ଯେତେବେଳେ ପାକିସ୍ତାନ ବିରୋଧରେ ଭାରତର ସବୁଠୁ ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ ଅପରେସନ ସିନ୍ଦୁର ବୋଲି କୁହାଯାଏ।